ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଆଲୋକ ଭଳି ସଠିକ୍ ରାସ୍ତା ଦେଖାନ୍ତି ଯିଏ, ସେ ହେଉଛନ୍ତି ଗୁରୁ। ମା ବାପାଙ୍କ ପରେ ଗୁରୁ ହିଁ ଆମର ମାର୍ଗଦର୍ଶକ ସାଜନ୍ତି। ଆମକୁ ଅନେକ ଶିକ୍ଷା ଦିଅନ୍ତି ଆଉ ବେଳେବେଳେ ଶୃଙ୍ଖଳିତ କରିବା ପାଇଁ କଠୋର ଅନୁଶାସନରେ ଯିଏ ରଖନ୍ତି, ସେ ହେଉଛନ୍ତି ସେହି ଗୁରୁ। ଆମ ସମାଜରେ ଗୁରୁ ଶିଷ୍ୟଙ୍କ ସମ୍ପର୍କ ଅତି ନିବିଡ଼, ଯାହା ପ୍ରାଚୀନ କାଳରୁ ରହିଆସିଛି। ବିଭିନ୍ନ ସମୟରେ ଏହାର ଉଦାହରଣ ବି ଦେଖିବାକୁ ମିଳେ। ତେବେ ବର୍ତ୍ତମାନ ପୁଣି ଏମିତି ଜଣେ ଶିକ୍ଷକଙ୍କ ବିଷୟରେ ଜାଣିଲୁ, ଯିଏ ନିଜର ପେନ୍ସନ୍ ଟଙ୍କାରୁ 2 ଲକ୍ଷ ଟଙ୍କା ବିଦ୍ୟାଳୟର ଉନ୍ନତିକରଣ ପାଇଁ ଦାନ କରି ଏବେ ଚର୍ଚ୍ଚାରେ। ସେହି ଶିକ୍ଷକ ଜଣକ ହେଉଛନ୍ତି ପରମାନନ୍ଦ ନାୟକ। ପରମାନନ୍ଦ ସାର୍ଙ୍କର କହିବା ଅନୁସାରେ, ଭିନ୍ନ ଭିନ୍ନ ଦୁଇ ଗୋଟି ସ୍କୁଲର ଶ୍ରେଣୀଗୃହର ଉନ୍ନତିକରଣ ପାଇଁ ସେ ଜିଲ୍ଲାପାଳଙ୍କ ଜରିଆରେ ପ୍ରତିଟି ସ୍କୁଲକୁ 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି, ଯାହା ଏବେ ସମଗ୍ର ଭଦ୍ରକ ଜିଲ୍ଲା ପାଇଁ ଉଦାହରଣ ସୃଷ୍ଟି କରିଛି। ସୂଚନା ଅନୁସାରେ, ପରମାନନ୍ଦ ସାର୍ ପ୍ରଥମେ ଧାମନଗର ବ୍ଲକର ଗୋପବନ୍ଧୁନଗର ଉଚ୍ଚ ବିଦ୍ୟାଳୟରୁ ଅବସର ନେବା ପରେ ସେହି ବିଦ୍ୟାଳୟକୁ 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ଏବେ ପୁଣି ଥରେ ଧୂସୁରୀ ସରକାରୀ ଉଚ୍ଚ ବିଦ୍ୟାଳୟକୁ ପୁନଃ 1 ଲକ୍ଷ ଟଙ୍କାର ଚେକ୍ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିଛନ୍ତି। ଏହି ସ୍କୁଲଗୁଡ଼ିକ 5Tରେ ଅନ୍ତର୍ଭୁକ୍ତ ନାହିଁ ଓ ସ୍ମାର୍ଟ କ୍ଲାସରୁମ୍ର ସୁଯୋଗରୁ ପିଲା ବଞ୍ଚିତ ହେଉଛନ୍ତି। ତେଣୁ ସେ ଏପରି ପଦକ୍ଷେପ ନେଇଥିବା କହିଛନ୍ତି।
ଶିକ୍ଷକ ଯେତେବେଳେ ମୁଁ ଥିଲି ସେଠି, ପ୍ରାକ୍ଟିକାଲି ବିଜ୍ଞାନ କ୍ଲାସ୍ରେ ସେଭଳିଆ ସୁବିଧା ସୁଯୋଗ ସ୍କୁଲରେ ନଥିଲା। ଏପରିକି ପିଲାମାନେ ଥରେ ଜିଦ୍ ଧରିଲେ, ଆମେ ହ୍ୟୁମାନ୍ ସ୍କେଲିଟନ୍ କିଣିବୁ। ସେତେବେଳେ ସ୍କୁଲର ସ୍ଥିତି, ପିଲାମାନଙ୍କର ଆର୍ଥିକ ଅବସ୍ଥା ନଥିଲା 1200 ଟଙ୍କା ଦେଇ ଗୋଟେ ହ୍ୟୁମାନ୍ ସ୍କେଲିଟନ୍ କିଣିବା। ମୁଁ ତାଙ୍କୁ ମଧ୍ୟ ଆଶା ଦେଇଥିଲି ଯେ ଆମେ ପଇସା ଚାନ୍ଦା କର, ଆମେ କ୍ଲାସ୍ଟା ଯେଉଁଟା ଆବଶ୍ୟକ ହେଉଛି, ଛୋଟ ମୋଟ ପରୀକ୍ଷା ତାକୁ କରିବା, କିନ୍ତୁ ଆମେ ଗୋଟେ ଡେଡ଼୍ ବଡ଼ି ସଂଗ୍ରହ କରିକି ତିଆରି କରିବା। ସେଥିରେ ଗୋଟେ ତାର ଗୋଟେ ଇତିହାସ ଅଛି, କହିବା ସମ୍ଭବ ନୁହେଁ। ତା ମାନେ ଶେଷରେ ଏମିତି ହେଲା, ଡେଡ଼୍ ବଡ଼ି ପାଇଲୁ, ନଈରୁ ଧରିଲୁ, ତାକୁ ବାଲିରେ ପୋତି ଦେଇକି 3 ମାସ ପରେ ତାର ବଡ଼ିଟାକୁ କାଢ଼ିବୁ, କଙ୍କାଳ ବାହାରିଯିବ। କଙ୍କାଳ ହେଲା ପରେ ଜଏଣ୍ଟ ଗୁଡ଼ାକୁ ଆମେ ସବୁ ତାର ସାହାଯ୍ୟରେ ଯୋଡ଼ିଦେଲେ, ବାସ୍, ସ୍କେଲିଟନ୍ ହେଇଗଲା।
ଦର୍ଶକ ବନ୍ଧୁ, କେବଳ ପାଠ ପଢ଼ିବା କ୍ଷେତ୍ରରେ ନୁହେଁ, ଗୀତ ନାଚ ହେଉ ଅବା ଖେଳକୁଦ ପରି ସମସ୍ତ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଗୁରୁ ହିଁ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ଶିଷ୍ୟର ଚରିତ୍ର ଗଠନ ହେଉ କିମ୍ବା ତାକୁ ଭଲ ମଣିଷ ରୂପେ ଗଢ଼ି ତୋଳିବାରେ ଗୁରୁଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଉଭୟ ଛାତ୍ରଛାତ୍ରୀ ଏବଂ ବିଦ୍ୟାପୀଠର ଉନ୍ନତି କେବଳ ନିର୍ଭର କରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ କାର୍ଯ୍ୟଦକ୍ଷତା ଏବଂ ଆନ୍ତରିକତା ଉପରେ, ଯାହା ପ୍ରମାଣ କରି ଦେଖାଇଛନ୍ତି ପରମାନନ୍ଦ ସାର୍। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।